ରାଜଧାନୀରୁ ରାଇସିନା ହିଲ୍ ଆଖି ପାଉନି ଓସ୍କାର ସାମ୍ରାଜ୍ୟର ସୀମା। ଶୁଭେଚ୍ଛା ଜଣାଇଥିଲେ ରାଷ୍ଟ୍ରପତି, ପିଠି ଥାପୁଡ଼େଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କୋର୍ଟରେ ହାଜର ହେଲେ ପ୍ରଭାସ। ଚିଟଫଣ୍ଡ ଦଲାଲ ପ୍ରଭାସଙ୍କ ସହ ପପୁଙ୍କ ସମ୍ପର୍କକୁ ସମାଲୋଚନା କଲେ ହାସ୍ୟ ଅଭିନେତା ହରି। କହିଲେ କମେଡିଆନ ନୁହେଁ କଳଙ୍କ। ସେପଟେ ବ୍ରହ୍ମପୁରରେ ଏକାଠି ହେଲେ ମହାରାଷ୍ଟ୍ରର କ୍ଷତିଗ୍ରସ୍ତ। ଗ୍ରାହକଙ୍କ ଆଖିକୁ ନାଲି କରୁଛି ନାଲି ବିଲାତି। ଟମାଟୋ ପାଇଁ ଟଙ୍କା ନାହିଁ, କିଲୋ ପିଛା ବିକ୍ରି ହେଉଛି 80 ଟଙ୍କାରେ। ଆଭିଜାତ୍ୟର ଏରୁଣ୍ଡି ଡେଇଁଲା ନିର୍ଯାତନାର କାହାଣୀ। ସାନି ଅଭିଯୋଗ ନେଇ ଥାନାରେ ପହଞ୍ଚିଲେ ବୋହୂ। ଶିଳ୍ପପତି ତ୍ରୈଲୋକ୍ୟ ଓ ପୁଅ ସବ୍ୟସାଚୀ ଫେରାର। ଭୂତ ଉପାଖ୍ୟାନ ପରେ ଦାମଙ୍କୁ କାଉଣ୍ଟର ଆଟାକ୍। ସାଂସଦ ବିଷ୍ଣୁ ଦାସ କହିଲେ ଦାମଙ୍କୁ ଲାଗିଛି ଭୂତ। ଦଳ କହିଲା ଦାମଙ୍କ କହିବା ଶୈଳୀ ଠିକ୍ ନୁହେଁ। 7 ବର୍ଷ ହେଲା ନବୀନ ଶୁଣିଲେନି, 10 ଦିନରେ ମୋଦି ରଖିଲେ ଉତ୍ତର। ମୟୂରଭଞ୍ଜ ଜିଲ୍ଲାର 3ଟି ଗାଁକୁ ବିଜୁଳି ସଂଯୋଗ ପାଇଁ ହସ୍ତକ୍ଷେପ। ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଲେଖିଲେ ଚିଠି। ଖୋଲା ମୁଣ୍ଡକୁ ତେଲ ନାହିଁ। ଖୋର୍ଦ୍ଧା ପ୍ରଶାସନର ନିର୍ଦ୍ଦେଶ ପରେ ପମ୍ପରେ ହଟହଟା ଗ୍ରାହକ। ହେଲମେଟ ନଥିବାରୁ ମିଳିଲାନି ପେଟ୍ରୋଲ।